ଗୋଟେ ପଟରେ। ଆଉ ଗୋଟିଏ ପଟରେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ ପତିତପାବନଙ୍କର। ତେଣୁ ଆଳତ୍ରୀ କରାଯାଉଛି ପତିତପାବନଙ୍କର ସାନ୍ଧ୍ୟ ଆଳତ୍ରୀ, କର୍ପୂର ଗୌରମ କରୁଣାବତାରମ। ତେଣୁ କୁହାଯାଏ ଇଏ ହେଉଛନ୍ତି ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କୁ ଆଳତ୍ରୀ କରାଯାଆନ୍ତି। ତେଣୁ ଇଏ ଆଳତ୍ରୀ କ'ଣ ନା ଅଗ୍ନିର୍ ଦେବତା ବାତୋ ଦେବତାହಂ ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତାಂ ବସବୋ ଦେବତା ରୁଦ୍ରା ଦେବତାಂ ମରୁତୋ ଦେବତା ବୃହସ୍ପତିର୍ ଦେବତା ଇନ୍ଦ୍ରୋ ଦେବତା ବରୁଣୋ ଦେବତାಂ। ଏ ଯେଉଁ ହେଉଛନ୍ତି ବୈଦିକ ବାକ୍ୟ ଗୁଡ଼ିକ, ୟାର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇସବୁ ଦେବତାମାନେ ମହାପ୍ରଭୁଙ୍କର ଆଳତି କରୁଛନ୍ତି। ଏଠି ଆମେ ପ୍ରତୀକାତ୍ମକ ଭାବରେ ଜଣେ ପୂଜା ପଣ୍ଡା ଆଳତି କରୁଛନ୍ତି ଆମେ ଦେଖିଲେ, କିନ୍ତୁ ମହାପ୍ରଭୁଙ୍କୁ ସମସ୍ତ ଦେବତାମାନେ ବି ସେବା କରନ୍ତି। ଦେଖନ୍ତୁ, ମହାଜନମାନେ ଅଛନ୍ତି, ଭିତରଛୁ ମହାପାତ୍ର ଅଛନ୍ତି। ଭିତରଛୁ ମହାପାତ୍ର ମହାଜନମାନେ ଥାଇ ମହାପ୍ରଭୁ ଚାପକୁ ବିଜେ କରୁଛନ୍ତି ଏବଂ ଏ ଚାପକୁ ବିଜେ କରିବା ପରେ ବଡ଼ ଚାପକୁ ବିଜେ ହେଉଛନ୍ତି। ବଡ଼ ଚାପକୁ ପଞ୍ଚ ମହାଦେବ ବିଜେ କରିବେ ଏବଂ ରାମକୃଷ୍ଣ ବିଜେ କରିବେ, ଯିଏକି ବଡ଼ ଚାପର ସମ୍ମୁଖ ଭାଗରେ ସେଇ ରାମକୃଷ୍ଣ ବିଜେ ହେଉଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁମାନେ ମହାଜନ ସେବା ଅଛି, ଗୋଟିଏ ସେବା, ସେ ମହାଜନ ସେବାଟି ହେଉଛି କ'ଣ ନା ପ୍ରତ୍ୟେକ ମହାଜନ ସିଙ୍ଗାରୀ ସେବା କରିବେ, କିନ୍ତୁ ସିଙ୍ଗାରୀମାନେ ସମସ୍ତେ ମହାଜନ ସେବା କରିପାରିବେନି। ତେଣୁ ଶ୍ରୀମନ୍ଦିରରେ ଯେଉଁ ବିଧି ବ୍ୟବସ୍ଥା ସବୁ ରହିଛି, ସେଇ ମହାଜନଙ୍କ ସହିତ ପତି ମହାପାତ୍ର, ମହାଜନଙ୍କ ସହିତ ଭିତରଛୁ ମହାପାତ୍ର ଏବଂ ମହାଜନଙ୍କ ସହିତ ତଳଛୁ ମହାପାତ୍ର, ଏମାନେ ହେଉଛନ୍ତି ଏକାକାର ସେବା ମଧ୍ୟରେ ମହାପ୍ରଭୁଙ୍କର ଇଏ ସେବା ଚାଲିଛି। ତ୍ରାସ ଗୋଟିଏ ହେଉଛନ୍ତି ରାଜ ଉପଚାର ହେଲା ତ୍ରାସ, ପ୍ରଭୁଙ୍କର ଦୃଶ୍ୟ ହେଉଛି। ସେ ତ୍ରାସର କାର୍ଯ୍ୟ ହେଲା ଯେ ଅନେକ ପ୍ରକାର ଦୁଷ୍କୃତକୁ ନାଶ କରିବା ପାଇଁ ତ୍ରାସ ଯାଏ। ଛତ୍ରୀ ଅନେକ ପ୍ରକାରର ବାଧାକୁ ବିମୋଚନ କରିବା ପାଇଁ ଛତ୍ରୀ ଯାଇଥାନ୍ତି, ସେଥିପାଇଁ ଛତ୍ରୀ ରହିଲେ ଉର୍ଦ୍ଧ୍ୱ ଦେଶରେ। ଏବଂ ମହାପ୍ରଭୁଙ୍କର ଇଏ ଯେଉଁ ଘଣ୍ଟୁଆ ମଧ୍ୟ ଅଛନ୍ତି, ପତି ମହାପାତ୍ର ଅଛନ୍ତି, ମହାପ୍ରଭୁଙ୍କର ବୈଜୟନ୍ତ୍ରୀ ଅଛନ୍ତି। ମହାପ୍ରଭୁ ଆଉ ଗୋଟେ ହେଉଛନ୍ତି କ୍ରମ ଅନୁସାରେ ବିଜେ କରୁଛନ୍ତି। ତେଣୁ ଏ ଚାପକୁ ବିଜେ କଲା ପରେ ମହାପ୍ରଭୁଙ୍କର ଟାହିଆ, କାରଣ ଚାପରେ ମଧ୍ୟ ପ୍ରଭୁଙ୍କର ଟାହିଆ ଲାଗିଛି ବିଜେ ବିଗ୍ରହମାନଙ୍କର ସୁନ୍ଦର ଭାବରେ। ଇଏ ହେଉଛି ଏକ ପ୍ରକାର ଟାହିଆ, ଯାହାକୁ ହେଉଛନ୍ତି ଆମର ଯେଉଁମାନେ କି ମହାପ୍ରଭୁଙ୍କର ଇଏ ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ହେଉଛନ୍ତି ପୁଷ୍ପ ଅଳଙ୍କାର ନିର୍ମାଣ କରନ୍ତି, ୟାର ଗୋଟେ ଶୈଳୀ ମଧ୍ୟ ସ୍ୱତନ୍ତ୍ର, ଯେ ଯେମିତି ସେମିତି କରି କହୁଛନ୍ତି ତିଆରି କରିଦେଲେ ଯେ ମହାପ୍ରଭୁଙ୍କର ଲାଗିହେବ ତା ନୁହଁ। ତେଣୁ ଗୋଟେ ପାର୍ଶ୍ୱରେ ପତିତପାବନ ନାରାୟଣଙ୍କର ଆଳତ୍ରୀ ଆମେ ଦେଖୁଛେ, ଆଉ ଗୋଟିଏ ପାର୍ଶ୍ୱରେ ଚାପକୁ ମହାପ୍ରଭୁ ବିଜେ କରୁଛନ୍ତି। ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ। ତେଣୁ ଏ ଦୁଇଟି ଚାପକୁ ଦେବତାମାନେ, ଯେହେତୁ ଧଳା ଛତ୍ରୀ ଯାଉଛି, ନିଶ୍ଚିତ ଭାବରେ ମହାପ୍ରଭୁ କହୁଛନ୍ତି ଏଠି ରାମକୃଷ୍ଣ ଚାଲିଛନ୍ତି। ତେଣୁ ଶ୍ରୀମନ୍ଦିରର ଏ ଯେଉଁ ବିଧି ବ୍ୟବସ୍ଥା ଅଛି, ଏ ବିଧି ବ୍ୟବସ୍ଥା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଚନ୍ଦନ ଯାତ୍ରା ଯେହେତୁ ଅୟମାରମ୍ଭ ଦିବସ, ସେଥିପାଇଁ ଚଳଚଞ୍ଚଳ ନରେନ୍ଦ୍ର ସରୋବର, କାରଣ ଗଙ୍ଗା ଯେ ଭାବୁଥାଇ ମନେ ବାରୁଣୀ ପଡ଼ିବ କେଶନେ। ତେଣୁ ଗଙ୍ଗା ଯେମିତି ଭାବନ୍ତି ଯେ ବାରୁଣୀ ଯୋଗ ପଡ଼ିବ ମୋତେ ଆସିକି ସାଧୁ ସନ୍ତମାନେ ଯେତେବେଳେ ପହଞ୍ଚିବେ କୃତାର୍ଥ ହେବି, ସେଇଭଳି ଭାବରେ।